ଜୟ ଜଗନ୍ନାଥ, ମୁଁ ଯତୀନ। ଆଜି ହେଉଛି ଆମ ଅଯୋଧ୍ୟା ଟ୍ରିପ୍ର ଡେ 5। ଆଉ ପଞ୍ଚମ ଦିନ ଆମେ ଏଠି ଚେକ୍ ଆଉଟ୍ କରିଦେଉଛୁ। କାଲି ତ ବୁଲାବୁଲି ସବୁ ଭଲରେ ହେଇଗଲା, ମନ୍ଦିର ଦର୍ଶନ, ବହୁତ କିଛି ଜାଗା ବୁଲିଲୁ ଅଯୋଧ୍ୟାର ଏଠି। ଆରେ ଏବେ ଚେକ୍ ଆଉଟ୍ କରୁଛୁ। ଜିନିଷପତ୍ର ସବୁ ବହୁତ ହେଇଯାଇଛି, ସେଥିପାଇଁ ଏଠି ସାଇଜ୍ ଫାଇଜ୍ କରି ତାକୁ ଥୋଇବାକୁ ପଡ଼ିବ। ସାଇଜ୍ରେ ନ ଥୋଇଲେ ପୁଣି ବହୁତ କିଣାକିଣି ହେଇଯାଇଛି ତ, ସେଥିପାଇଁ ସାଇଜ୍ କରି ଥୋଇକି ଆମେ ବାହାରି ଯିବୁ। ଏବେ ତ କିଛି ପ୍ଲାନ୍ ନାହିଁ କୋଉଠି ରହିବା, କ'ଣ କରିବୁ। ତାପରେ ସନ୍ଧ୍ୟାବେଳେ ଯାଏଁ ଯେତିକି ବାଟ ଯିବୁ, ତାପରେ କିଛି ହୋଟେଲ ଫୋଟେଲ ଦେଖି ସେଇଠି ରହିଯିବୁ। ଆଉ ତାପରେ ଗୋଟେ ହୋଟେଲରେ ସେଇଠି ରହିଯିବୁ। ଆଉ ଆମର ପାଖାପାଖି ଟାଇମ୍ ଏବେ ହେଇଗଲାଣି, ଟିକେ ଶୋଇପଡ଼ିଥିଲୁ। ଟାଇମ୍ 8:22 ହେଲାଣି। 8:30 ଭିତରେ ପ୍ଲାନ୍ କରୁଛୁ ବାହାରିବାକୁ। ଦେଖିବା କେତେ ବାଟ ଯାଉଛୁ। ମୁଁ ଯଦି କୋଉଠି ରହୁଛି କ'ଣ ଦେଖଉଛି। ହଉ, ଠିକ୍ ଅଛି। ଏବେ ଆମେ ବାହାରିଗଲୁ ଚେକ୍ ଆଉଟ୍ କରିକି, ଜଷ୍ଟ ଏବେ ବାହାରିଲୁ। ହାଇୱେ ଧରି ସାରିଲୁଣି, ନମ୍ବର 27 ନମ୍ବର ହାଇୱେ। ଆଉ ଏବେ ତ ପ୍ଲାନ୍ ହେଇଛି ଯିବାକୁ ହଜାରିବାଗ ଗୋଟେ ଜାଗା ଅଛି, ସେଟା 550 କିଲୋମିଟର ପାଖାପାଖି ଅଯୋଧ୍ୟାରୁ। ସେଇଠିକି ଯିବାର ପ୍ଲାନ୍ ଅଛି। ସେଟା 7:30 ଦେଖାଉଛି ପହଞ୍ଚିବ ବୋଲି। 7:30 ଲାଗୁଛି ଆରାଇଭାଲ ହବ। 549 କିଲୋମିଟର ଆଉ ରହିଲା। ଆଉ ଆମେ ଦେଖିବା ସେଠି ଯଦି ପହଞ୍ଚି ପାରିଲୁ, ନହେଲେ ତା ପୂର୍ବରୁ କୋଉଠି ଦେଖିକି ରହିଯିବୁ। ଆଉ କାଲି ସକାଳୁ ପୁଣି କଭର କରିବୁ। ଆଉ 2 ଦିନରେ ତ ଘରେ ପହଞ୍ଚିବାର ପ୍ଲାନ୍ ଅଛି, କିନ୍ତୁ ଦେଖିବା ଯଦି ହବ ହବ, ନହେଲେ 3 ଦିନ ଭିତରେ ପହଞ୍ଚିବୁ ଘରେ। ଆଉ ଏଇ ବାଟରେ ଯଦି କିଛିଟା ଭିଉ ହେଲା ମୁଁ ଦେଖିବି, ଯଦି କୋଉଠି ରହିଲୁ ମୁଁ ଦେଖିବି। ଆମେ ଏବେ ଅଯୋଧ୍ୟାରୁ ଏଇ 100 କିଲୋମିଟର ଭଳିଆ ପଳେଇ ଆସିଲୁଣି। ହାଇୱେରେ ଉଠିଗଲୁଣି, 731 ହାଇୱେରେ। ଏଠୁ ବନାରସ ପାଖାପାଖି 110-20 କିଲୋମିଟର ରହିଛି। ଆଉ ଆମ ଟ୍ରିପ୍ ତ ଏଣ୍ଡ ହେଇଯିବ କାଲି ଆଡ଼ିକି। ସେଥିପାଇଁ ରୋଡର ଏକ୍ସପିରିଏନ୍ସ କ'ଣ ରହିଲା ମତେ କିଛି କୁହ। ରୋଡର ଏକ୍ସପିରିଏନ୍ସ କେମିତି କ'ଣ ରହିଲା ତମର?
ଭଲ ଅଛି। ଆଉ ବିହାର ରୋଡ ଟିକେ ଖରାପ ନା ଏ?
ହଁ, ବିହାର ରୋଡ ଖରାପ ଭैया, କ'ଣ କହୁଛୁ? ଲୁଡୁ, କିଛି କୁହ, ରୋଡ ଏକ୍ସପିରିଏନ୍ସ ତମର କ'ଣ?
ରୋଡ ତ ବଢିଆ ରୋଡ ଆମର, ଖାଲି ଟିକେ ଖରାପ ରୋଡ ଆମ ବିହାର ହେଲା ପଡିଯାଉଛି, ନହେଲେ ବାକି ସବୁ ଠିକ ଠାକ ଅଛି।
ନହେଲେ ଲୁଡୁ ଭାଇ ବନେଇଥିଲା ନା।
ଗାଡି ପୁରା ସହଜ ଚାଲିଛି।
ଏଠି ଉତ୍ତରପ୍ରଦେଶରେ ଭଲ ରୋଡ ରହୁଛି, ବିହାରରେ
ବନେଇଦିଅ ବିହାର ସିଏ।
ବିହାରରେ ଟିକେ ଖରାପ ରୋଡ ରହୁଛି, ଉତ୍ତରପ୍ରଦେଶରେ ଭଲ ରୋଡ ଅଛି ଟିକେ। ଏ ବିହାରରେ ଟିକେ ଆଡଜଷ୍ଟ କରିକି ପଳେଇବୁ। ଆଜି ବିହାରକୁ କ୍ରସ୍ କରିଦେବା, ଯଦି ପାରିବୁ ବିହାରକୁ କ୍ରସ୍ କରିଯିବୁ ଆଜି। ତ ଦେଖିବା କ'ଣ ହଉଛି। ବନାରସ ପାଖରେ ଟିକେ ରହୁଛି ଗୋଟେ ହଲ୍ଟ ନେବୁ, ନହେଲେ ଡାଇରେକ୍ଟ ଏଣ୍ଟର କରୁଛୁ ବିହାରରେ। ଆମେ ଏବେ ବିହାରରେ ଏଣ୍ଟ୍ରି କରିଯାଉଛୁ। ବିହାରରେ ବର୍ଷା ହଉଛି ଏଠି। ବନାରସ ଆମେ ବହୁତ ବହୁତ କ୍ରସ୍ କରିସାରିଲୁଣି। 1:28 ହେଇଗଲାଣି। ଭୋକ ବି ଟିକେ ଟିକେ ଲାଗୁଛି। ଟିକେ ଆଗକୁ ଯାଇକି ବିହାରରେ କୋଉଠି ଗୋଟେ ଏମିତି ଢାବା ଫାବା ଦେଖିକି ସେଠି ଖାଇଦେବୁ। ତାପରେ ଆଉ କାଲି ଭିତରେ ଲାଗୁଛି କି ପହଞ୍ଚିବୁ। ଆଜି ହଜାରିବାଗ ଯଦି ପହଞ୍ଚି ଯାଉ, ସେଠି ଗୋଟେ ରୁମ୍ ନେଇକି ରହିଯିବୁ। ଏଟା ବି ଦେଖଉଛି ଆଉ ଲାଗିବ 270 କିଲୋମିଟର ପାଖାପାଖି ଅଛି। 7ଟା 15 16ରେ ପହଞ୍ଚିବୁ। ଯଦି ସେମିତି ଠିକ ଠାକ ରହେ, ତାହେଲେ ଯଦି ଆମେ ପହଞ୍ଚିବୁ, ତାହେଲେ କାଲି ଆମେ ପହଞ୍ଚିବୁ ଘର ପାଖାପାଖି। ଆଉ ଅଯୋଧ୍ୟାରୁ ପାଖାପାଖି 350 କିଲୋମିଟର ଆମେ ଆସିଗଲୁଣି। ହାଇୱେ ସାଇଡରେ ଏଇ ହୋଟେଲ ଅନାମିକା ଗୋଟେ ଦେଖିକି ରହିଗଲୁ ଖାଇବାକୁ। ଟାଇମ୍ ହେଲାଣି ପାଖାପାଖି 2ଟା 8 ହେଇଗଲାଣି ଟାଇମ୍, 2ଟା 10 ହେଇଗଲାଣି। ବହୁତ ଲେଟ୍ ହେଲାଣି ଖାଇବାରେ। ଆଉ ବହୁତ ବାଟ ବି ଷ୍ଟପେଜ ବହୁତ ଲେଟ୍ରେ ନେଲୁ। ପୁରା 330 କିଲୋମିଟର ପରେ ଗୋଟେ ଛୋଟ ଛୋଟ ଷ୍ଟପେଜ ନେଇଥିଲୁ। ଡାଇରେକ୍ଟ ଏଠି ଆସିକି ପହଞ୍ଚିଲୁ। ଏଠି ଖାଇକି ଆଗକୁ ବାହାରିଯିବୁ। ଆଉ ବହୁତ କମ୍ ଷ୍ଟପେଜ ନେଇକି ଆମେ ଯେମିତି ପହଞ୍ଚିବାକୁ, ଜଲ୍ଦି ପହଞ୍ଚିବାକୁ ଟ୍ରାଏ କରିବୁ। ଆଉ ହଉ, ଏ ହୋଟେଲରେ ବସି ପଡ଼ୁଛୁ ଆମେ ରେଷ୍ଟୁରାଣ୍ଟରେ। ଏଠି ଖାଇବା ଅର୍ଡ଼ର କରିସାରିଛୁ। ଖାଇବା ଅର୍ଡ଼ର କଲୁ ଆମେ ସେଇ ଥାଳି, ତା ସାଙ୍ଗରେ ପନିର କଢ଼ାଇ, ମସରୁମ୍ କଢ଼ାଇ, ଏମିତି ପନିର ପକୋଡ଼ା ଆଉ ସାଲାଡ଼ ଗୋଟେ କହିନୁ, ସାଲାଡ଼ ଗୋଟେ କହିଦେବା। କରିକି ପ୍ଲାନ୍ ଅଛି ତ ସନ୍ଧ୍ୟା 7ଟା 7:30 ଭିତରେ ପହଞ୍ଚିବାକୁ। ଟିକେ ଲେଟ୍ ବି ହେବ। 550-60 କିଲୋମିଟର ବି ଦେଖାଉଛି।
ହଉ, ମୁଁ ଦେଖୁଛି 550 କିଲୋମିଟର ବହୁତ ମାନେ ଅଧିକା ହେଇଯିବ। ମାନେ ମୁଁ ତ ଆଜି ଯାଏଁ ଏତେ ବାଟ ଗାଡ଼ି ଚଲେଇନି କେବେ। ଏଇଟା ବି ମୋ ଫାଷ୍ଟ, ଆମ ଟ୍ରିପ୍ର ବି ଏଇଟା ପୁରା ହାଏଷ୍ଟ କିଲୋମିଟର ହେଇଯିବ। ହଉ, ଦେଖିବା ଯଦି କ'ଣ ହେଲା। ଯଦି ବାଟରେ ବି ଯଦି ଭଲ ଲାଗିଲାନି, ତାହେଲେ ଆମେ ରହିଯିବୁ ବାଟରେ କୋଉଠି ଦେଖିକି। ଯଦି ହେଲା ମାରିଦେବୁ ସେଠିକି, ଆମ ଡେଷ୍ଟିନେସନ ମାରିଦେବୁ। ତାପରେ ହୋଟେଲରେ, ବିହାରର ସେ ହୋଟେଲରେ ଖାଇକି ଆମେ ଏବେ ବାହାରି ଗଲୁ। ତ ଦେଖିପାରୁଥିବେ, ଦେଖଉଛି 228 କିଲୋମିଟର ଆଉ ଅଛି। ଆଉ ବହୁତ ଅଧିକା ବାଟ ଅଛି, କିନ୍ତୁ ଦେଖିବା, ଟ୍ରାଏ କରିବୁ ମାରିବାକୁ। 7:54, 8ଟା ପାଖାପାଖି ଲେଖୁଛି। କାହିଁକିନା ବିହାରରେ ଏତେ ଭଲ ରୋଡ ନାହିଁ। ଉତ୍ତରପ୍ରଦେଶରେ ବହୁତ ଭଲ ରୋଡ ଥିଲା। ସିଙ୍ଗଲ ଷ୍ଟପରେ ଆମେ ଏତେ ବାଟ ପଳେଇ ଆଇଲୁ। ବିହାରରେ ଟିକେ ରୋଡ ପ୍ରାୟ ଜାଗାରେ କାମ ଚାଲିଛି, ବହୁତ ଜାଗାରେ ଏମିତି ମାନେ ଟର୍ନ ଅଛି, ରୋଡ କାମ ଚାଲିଥିବ, ଆମ ସାଇଡରେ ଯିବାକୁ ପଡିବ। ସେ ରୋଡ ବହୁତ ଖରାପ, ସେଥିପାଇଁ ଟିକେ ଅଧିକା ଟାଇମ ବିହାରରେ ଲାଗିବ। ନହେଲେ ଏକ୍ସପିରିଏନ୍ସ ତ ଠିକ ଠାକ ଅଛି। ଆଉ ଏଥର ଡାଇରେକ୍ଟ ରୁମକୁ ଯାଇକି ଭିଡ଼ିଓ କରୁଛି, ଆଉ କେମିତି କ'ଣ ରୁମ୍ ଦେଖାଉଛି। ଆଉ ପୁରା ଥକି ଯାଇଛୁ ବହୁତ। 560 କିଲୋମିଟର ପାଖାପାଖି ମାରିଦେଲୁ, ପୁରା ହାଏଷ୍ଟ। ମାନେ ମୁଁ ଏତେ କିଲୋମିଟର କେବେ ମାରିନି ଗୋଟେ ଦିନରେ, ଆମ ଟ୍ରିପ୍ରେ ବି ମାରିନଥିଲୁ। ଏଇଟା ପୁରା ହାଏଷ୍ଟ। ଟାଇମ୍ ହେଲାଣି ଦେଖୁଥିବେ, 7:32 ହେଲାଣି, 7:30 ହେଇଗଲାଣି। 8:30ରେ ବାହାରିଥିଲୁ ଭାଇ, 11 ଘଣ୍ଟା ଡ୍ରାଇଭିଂ, ପୁରା ଥକି ଯାଇଛୁ। ଏବେ ରୁମ୍ ଏଇଠି ନେଲୁ, ଏଇ ହଜାରିବାଗ ପାଖରେ ଗୋଟେ ଥିଲା ହୋଟେଲ ମନୋକାମନା, ହୋଟେଲ ମନୋକାମନା ଗୋଟେ ଥିଲା, ଆମେ ସେଇଠି ନେଲୁ। ଏଇଠି ଖାଇଦେବୁ, ଏଇଠି ଡିନର ବି କରିବୁ, ଏଇଠି ରହିବୁ। ଭଲ ହୋଟେଲଟା ଦେଖିଥିବେ, ବାହାରୁ ବି ଭଲ ଅଛି। ଏଇଠି ରହିବୁ। ହୋଟେଲ ରୁମରେ ପହଞ୍ଚି ଯାଇଛୁ ଆମେ ଏବେ। ମୁଁ ତ ଖାଇକି ଆସିଲିଣି ଭାରି, ମୋ ଡିନର ସରିଗଲାଣି। ଏମାନେ ଖାଇନାହାନ୍ତି, ଏମାନେ ଯିବେ ୟା ତଳଟା ରେଷ୍ଟୁରାଣ୍ଟଟା, ସେଇଠି ଏମାନେ ଖାଇବେ। ତ ଆଜି ତ ବହୁତ ପୁରା ଥକି ଯାଇଛି, ବହୁତ ଡ୍ରାଇଭିଂ ହେଇଗଲା ଆଜି। ଠିକ ଅଛି, ମୁଁ ଟିକେ ଜଲ୍ଦି ଶୋଇପଡ଼ିବି, କାରଣ କାଲି ପୁଣି ସେଇ 570 80 କାଲି ପୁରା ବହୁତ ମାରିବାର ଅଛି, ମାନେ ବହୁତ ଅଧିକା ଡ୍ରାଇଭିଂ କରିବାର ଅଛି। ଆଉ ଏଇ ଭିଡ଼ିଓଟା ବି କାଲି କଣ୍ଟିନ୍ୟୁ ହେବ, କାରଣ ବହୁତ ଛୋଟ ଭିଡ଼ିଓ ଏଇଟା ହେଇଯିବ। ସେଥିପାଇଁ ଡେ 5 6 ଗୋଟେ ଭିଡ଼ିଓରେ ହିଁ ମୁଁ ଅପଲୋଡ଼ କରିଦେବି। ଆଉ ଠିକ ଅଛି, ଏବେ ଆମେ ଶୋଇବାକୁ ଯାଉଛୁ। ହଉ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ହୋଟେଲରୁ ଚେକ୍ ଆଉଟ୍ କରିସାରିଲୁଣି। ଏଇ ପଛରେ ହୋଟେଲଟା। ଏନ୍ଏଚ୍ କୁ ଉଠିଗଲୁଣି ଆମେ। ଏଠୁ ଆଉ 596 କିଲୋମିଟର ବାଟ ରହିଛି। ବହୁତ ବାଟ ଆଜି ମାରିବାର ଅଛି। ଆମେ ଏଠି ପାଣି ଫାଣି କିଣା କିଣି କରୁଛୁ, ଏଠୁ ବାହାରି ଯିବୁ ଆମେ। ଆଜି ତ ବହୁତ 596 କିଲୋମିଟର ଦେଖଉଥିଲି, ଦେଖିଥିବେ ଆମେ ଯୋଉଠି ଥିଲୁ ସେଠି 596 କିଲୋମିଟର ଅଛି। ଆଗକୁ ଯାଉଛୁ, ଆଗକୁ ଯାଇକି ରାଞ୍ଚି ପାଖାପାଖି ଆମେ ଖାଇବୁ, ବ୍ରେକଫାଷ୍ଟ କରିକି ତା ଆଗକୁ ବାହାରି ଯିବୁ। ଆଉ ପଳେଇ ଆସିଲୁ ଏବେ ରାଞ୍ଚି। ଆମେ ଯୋଉ ରହିଥିଲୁ ସେଠୁ ପାଖାପାଖି ହଜାରିବାଗରୁ 130 କିଲୋମିଟର ଭଳିଆ ପଳେଇ ଆସିଲୁଣି। 7:30ରେ ବାହାରିଥିଲୁ, ପାଖାପାଖି ଟାଇମ୍ ହେଲାଣି 9:45 ହେଲାଣି ଟାଇମ୍। ଦେଖିପାରୁଥିବେ, 9:45 ପାଖାପାଖି ଆମେ ରହିଲୁ ଏଠି ଖାଇବାକୁ। ଏଇ ଗୋଟେ ଟୋଲ୍ ପାଖରେ ରହିଲୁ, ରାରଗାଁव, ରାଞ୍ଚି ରାରଗାଁव ଏମିତି ଗୋଟେ ଟୋଲ୍ ଅଛି, ସେଇଠି ରହିଲୁ। ନନଷ୍ଟପ୍ 130 କିଲୋମିଟର ଡାଇରେକ୍ଟ ମାରିଦେଲୁ, କାରଣ ବହୁତ ବାଟ ଆଜି କଭର କରିବାର ଅଛି। 596 କିଲୋମିଟର, 600 କିଲୋମିଟର ପାଖାପାଖି କଭର କରିବାର ଅଛି, ସେଥିପାଇଁ ଟିକେ ଷ୍ଟପେଜ ଟିକେ କମ୍ ନେଉଛୁ। ଆଜି ତ ହେଇଯିବ। ଆଉ ଏଠି ବ୍ରେକଫାଷ୍ଟ କ'ଣ ଥିଲା, ଏଠି ଖାଇଦେଇକି ଆମେ ବାହାରି ଯିବୁ। ଆମେ ଏବେ ପାଖାପାଖି 310 20 କିଲୋମିଟର ପଳେଇ ଆଇଲୁଣି। ଏବେ ଓଡ଼ିଶାରେ ଏଣ୍ଟ୍ରି କରିବୁ ଆମେ। ଏ ଆଗରେ ଗୋଟେ ବ୍ରିଜ ଅଛି, ମୁଁ ଦେଖେଇବି ସେ ବ୍ରିଜଟା। ସେଇଟା ହଉଛି ଓଡ଼ିଶା ଝାଡ଼ଖଣ୍ଡ ବର୍ଡର। ତା ସେପଟୁ ଗୋଟେ ଜାଗା ଅଛି, ମାନେ ତିନିଟା ଷ୍ଟେଟ୍, ଓଡ଼ିଶା, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ଯୋଉଠି ମିଶୁଛନ୍ତି, ତା ଆଗରେ ଗୋଟେ ଜାଗା ଅଛି। ସେଠିକି ତ ଆମେ ଯିବୁନି କିନ୍ତୁ। ହଁ, ଏଇ ନଦୀଟା ଦେଖିଲ ଟିକେ, ଏଇଟା ହଉଛି ଓଡ଼ିଶା ଝାଡ଼ଖଣ୍ଡ ବର୍ଡର। ଏଇ ଯୋଉ ବ୍ରିଜଟା ଦେଖୁଛନ୍ତି, ଏ ବ୍ରିଜଟା ହଉଛି ଓଡ଼ିଶା ଝାଡ଼ଖଣ୍ଡର ବର୍ଡର ଏଇଟା। ଆମେ ଏବେ ଓଡ଼ିଶାରେ ଏଣ୍ଟ୍ରି କରିଦେଲୁ ନନଷ୍ଟପ୍। ଆଉ ଅଛି, ଆଉ ରହିଲା 286 କିଲୋମିଟର ପାଖାପାଖି ରହିଲା। ଆମେ ମାରିଦେଲୁ 310 କିଲୋମିଟର ଭଳିଆ ଆମେ କନଷ୍ଟାଣ୍ଟଲି କଭର କରିଦେଲୁ। ସେଠୁ ବ୍ରେକଫାଷ୍ଟ କରି ଗୋଟେ ଛୋଟିଆ ବ୍ରେକ୍ ନେଇଥିଲୁ, 2-3 ମିନିଟର ଗୋଟେ ଜଷ୍ଟ ପାଣି ଫାଣି କିଣିବାକୁ। ତାପରେ ନନଷ୍ଟପ୍ ପୁରା କଭର କରିଦେଲୁ, 310 କିଲୋମିଟର ଆମର ହେଇଗଲା। ଆଉ ଆଗରେ କୋଉଠି ରହିବୁ? ଏବେ ତ 12ଟା 16, 12ଟା 15 16 ହେଇଛି। ଆଗରେ ରହିବୁ କୋଉଠି ଖାଇବାକୁ 1:30 2ଟା ବେଳକୁ। ଆଉ ବାରିପଦାରେ ତ ରହିହବନି, ଆଉ ଟିକେ ଲେଟ୍ରେ ଆସିଥିଲେ ବାରିପଦା ରହିଥାନ୍ତୁ। ବାରିପଦା ରହିହବନି, ନହେଲେ ସେ ମଟନ ଫଟନ କଣ ଖାଇଥାନ୍ତେ। ଆଗରେ ଯୋଉଠି ମିଳିବ ଯଦି ଖାଇବୁ। ଆଉ ଦେଖିବା ଆଉ ଆଗରେ ଯଦି କୋଉଠି ମିଳିବ। ଆମେ ରହିଗଲୁ ଲଞ୍ଚ କରିବାକୁ ବାରିପଦା ପାଖରେ। ପିଲା କହିଲେ ମଟନ ଖାଇବେ, ମଟନ ବାଧ୍ୟ କଲେ। ମୁଁ କହିଲି ହଉ ରହିଯିବା, ବାରିପଦାରେ ଫେମସ୍ ମଟନ। ଗୋଟେ ହୋଟେଲ ପାଖରେ ରହିଲୁ, ହୋଟେଲ ମହୁଆ।
ହୋଟେଲ ମହୁଆ ଗୋଟେ ରହିଲୁ, ଭଲ ହୋଟେଲଟା ତ ଦେଖିକି ଲାଗୁଛି, ଭଲ ବି ରେଟିଂ ଅଛି ୟୁଟ୍ୟୁବରେ, ଯୋଉ ଗୁଗଲ ମ୍ୟାପ୍ରେ। ଏଇଠି ସେଥିପାଇଁ ରହିଗଲୁ, ଏଠି ଖାଉଛୁ। ଦେଖିବା କ'ଣ, ଆମେ ତ ସାଧା 2 ଜଣ ଖାଇବୁ, 2 ଜଣ ଆଇଁଷ ଖାଇବେ। ସାଧା ଖାଇବୁ 2 ଜଣ, 2 ଜଣ ଆଇଁଷ ଖାଇବେ। ଏଠୁ ତ ଡାଇରେକ୍ଟ ନନଷ୍ଟପ୍ ଗୋଟେ 2ଟା ଷ୍ଟପ୍ ନେଇକି ପହଞ୍ଚିବୁ ଡାଇରେକ୍ଟ ଘରେ। ଦେଖିବା ଯଦି ହୁଏ ଆଉ କୋଉଠି ବୁଲିବାକୁ ବାଟରେ, ଓଡ଼ିଶାରେ ଯଦି କୋଉଠି ଦେଖିଲୁ, ଟାଇମ୍ ଯଦି ଠିକ୍ ଠାକ୍ ହେଲା ତାହେଲେ ଓଡ଼ିଶାରେ କୋଉଠି ରହିଯିବୁ, ନହେଲେ ଡାଇରେକ୍ଟ ଘରକୁ ପଳେଇବୁ। ଆଉ ହଉ। ଆମେ ଏବେ ଭଦ୍ରକ ପାଖାପାଖି ହେଇଗଲୁଣି। ଆଉ ବର୍ଷା ବି ଦେଖିପାରୁଥିବେ, ବହୁତ ଜୋରରେ ବର୍ଷା ହେଉଛି ଏପଟେ, ବହୁତ ଜୋରରେ ବର୍ଷା ହେଉଛି, ସେଥିପାଇଁ ଗାଡ଼ିର ସ୍ପିଡ୍ ବି ଟିକେ କମିଯାଇଛି। ଆଉ ଆମେ ମାନେ ପ୍ଲାନ୍ ଥିଲା ଆଉ ଟିକେ ଜଲ୍ଦି ପହଞ୍ଚିବାକୁ ଘରେ, ପହଞ୍ଚି ପାରିବୁନି। ଏବେ ଛତିଆ ବଟ ଜଗନ୍ନାଥ ମନ୍ଦିର ରହିବୁ, ଟିକେ ଜଗନ୍ନାଥ ଦର୍ଶନ ହେଇଯିବ। ସେଠି ପ୍ଲାନ୍ ଅଛି, ସେଠି କାକରା ଟିକେ ଖାଇବୁ, କାକରା ଟିକେ ଘରକୁ ବି ନେଇକି ଯିବୁ ସେଠି। ଆମେ ଏବେ ପହଞ୍ଚିଗଲୁ ଛତିଆରେ। ଟାଇମ୍ ହେଲାଣି 5ଟା 10 ପାଖାପାଖି ହେଇଗଲାଣି। ବର୍ଷା ହଉଥିଲା, ସେଥିପାଇଁ ଟିକେ ଅଧିକା ଲେଟ୍ ହେଇଗଲା। ଆଉ ଛତିଆ ବଟ ମନ୍ଦିର ଏଇ ପଛରେ। ଛତିଆରେ ପହଞ୍ଚିଗଲୁଣି। ଏଠୁ ଏବେ କାକରା ଖାଇକି ବାହାରି ଯିବୁ ଘରକୁ। ଆଉ ତ କିଛି ବୁଲିବାର ନାହିଁ, ଟ୍ରିପ୍ ତ ଆଜି ଏଣ୍ଡ ହବ, ବାହାରି ଯିବୁ ଆଉ ଟିକେ ପରେ। ଏବେ ପହଞ୍ଚିଗଲୁ, ଆମ ଟ୍ରିପ୍ର ଏଣ୍ଡ ହେଇଗଲା। ଗାଁଠି ପହଞ୍ଚିଗଲୁ, ଆମେ ଗାଁ ପାଖରେ ପହଞ୍ଚିଗଲୁ। ଟାଇମ୍ ପାଖାପାଖି 6:30 ହେଇଗଲାଣି, ଟାଇମ୍ 6:30 ହେଇଗଲାଣି। ଏ ଦେଖିବ, ସୋନୁ ପଳେଇ ଆସିଛି ବ୍ଲଗ୍ରେ। ତା ଦୋକାନ ଟିକେ ପଳେଇ ଆଇଲି, ମୁଁ କହିଲି ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେବା। ଟ୍ରିପ୍ ବି ବହୁତ ଦିନ ହେଲା ପ୍ଲାନ୍ କରିଥିଲୁ, ଗଲୁ, 6 ଦିନ ଭିତରେ ପଳେଇ ଆସିଲୁ। ଆଉ ଏତିକି ସରିଲା। ଏତିକି କହିକି ମୁଁ ଭିଡ଼ିଓ ଆଉ ଆମ ଅଯୋଧ୍ୟା ବ୍ଲଗ୍କୁ ଏଣ୍ଡ କରୁଛି। ଜୟ ଶ୍ରୀରାମ,
ଜୟ ଶ୍ରୀରାମ।